ଖାଲି ପଚାରିଲେ କେମିତି ଅଛନ୍ତି, ଆମ ଭାଷାରେ ଚେଲେକା ମେନା ପେୟା, ଆମେ କହିଲୁ ନାପାଇଗେ। ନିଜ ଜାତିର ମହିଳା, ତେଣୁ ରକ୍ତ ସମ୍ପର୍କ ଭଳିଆ ଲୋକ, ତେଣୁ ପରିଚୟ ନହେଲେ ବି ପରିଚିତ ଆମେ। ଯେ ସେ ନିଜେ ଆସିଛନ୍ତି ଆଉ ଆମ ସାନ୍ତାଳ ସମାଜର ମାନେ ଗୁରୁ ଗମକେଙ୍କୁ ଉନ୍ମୋଚନ କଲେ, ତେଣୁ ଆମେ ବହୁତ ଖୁସି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧା ଶୈଳଶ୍ରୀ ବିହାର ଆସିଥିଲେ, କାହିଁକି ନା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ସାନ୍ତାଳୀ ସମ୍ପ୍ରଦାୟର ଉଭୟ ରହୁଛନ୍ତି ଏବଂ ତାଙ୍କୁ ଆଜି ଉନ୍ମୋଚନ କରିବା ପାଇଁ ଆସିଥିଲେ। ମ୍ୟାଡ଼ାମ୍, ସାନ୍ତାଳୀ ସମ୍ପ୍ରଦାୟର ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଗଲା। ମ୍ୟାଡ଼ାମ୍ ନିଜେ ଆସିଥିଲେ, ରାଷ୍ଟ୍ରପତି, ଆପଣମାନେ ପାଖରେ ଥିଲେ। କ'ଣ କ'ଣ ହେଲା ଏବଂ କ'ଣ କଥା ହେଲେ?
ନାଇଁ, ଦେଖିକି ତ ବହୁତ ଖୁସି ଲାଗିଲା ଯେ ସେ ନିଜେ ଆସିଛନ୍ତି ଆଉ ଆମ ସାନ୍ତାଳ ସମାଜର ମାନେ ଗୁରୁ ଗମକେଙ୍କୁ ଉନ୍ମୋଚନ କଲେ, ତେଣୁ ଆମେ ବହୁତ ଖୁସି। ଆଉ ଆମ ସାଙ୍ଗରେ ବି ଦ୍ୱିପଦ କଥା ହେଲେ, ପଚାରିଲେ ଆମକୁ କେମିତି ଅଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଆଉ
ମ୍ୟାଡ଼ାମଙ୍କ ସହ ଆପଣଙ୍କର କେବେଠୁ ପରିଚୟ?
ପରିଚୟ ତ ସେମିତିଆ ନୁହଁ, ନିଜ ଜାତିର ମହିଳା, ତେଣୁ ରକ୍ତ ସମ୍ପର୍କ ଭଳିଆ ଲୋକ, ତେଣୁ ପରିଚୟ ନହେଲେ ବି ପରିଚିତ ଆମେ।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ପ୍ରତିମୂର୍ତ୍ତି ହେଲା, ଏଇଟା ହେବାର ଆବଶ୍ୟକତା ଥିଲା ବହୁତ ଆଗରୁ, କିନ୍ତୁ
ଆଗରୁ ଥିଲା, କିନ୍ତୁ ସେଥିରେ ହେଇପାରିନଥିଲା। ନା, ଆଗରୁ ହେଇଥିଲା, କିନ୍ତୁ ସେଇ ଯେଉଁ ମୂର୍ତ୍ତିଟା ଥିଲା ସେଇଟା ଟିକେ ମାନେ ପରଫେକ୍ଟ ନଥିଲା। ତାପରେ ଏଇନା କରାହେଇଛି। ଆଉ ଆମେ
ମ୍ୟାଡ଼ାମଠୁ କ'ଣ ଶିଖିଛନ୍ତି?
କ'ଣ ଆଉ ସବୁ ଜିନିଷ, ଆଉ କ'ଣ କହିବି? ସହନଶୀଳତା ଆଉ ମାନେ ବହୁତ, ଯେଉଁଟାକି କହିହେବନି, ଭାଷାରେ କହିହେବନି ସେଇ ଜିନିଷ। ଆଉ
କ'ଣ କଥା ହେଲେ, ଆଲୋଚନା କ'ଣ ହେଲା?
ଆଲୋଚନା ତ ଆଲୋଚନା ପାଇଁ ସମୟ ନାହିଁ, ଖାଲି ପଚାରିଲେ କେମିତି ଅଛନ୍ତି, ଆମ ଭାଷାରେ ଚେଲେକା ମେନା ପେୟା, ଆମେ କହିଲୁ ନାପାଇଗେ।
ରାଷ୍ଟ୍ରପତି ହେଲା ପରେ ମ୍ୟାଡ଼ାମ୍, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଯେ ନିଜ ସାନ୍ତାଳୀ ଭାଷାରେ କଥା ହେବେ ବୋଲି କେବେ ଆପଣ ଆଶା?
ନା, ସେଟା ଆଶା କରିନଥିଲୁ, ତେଣୁ ଦ୍ୱିପଦ କଥା ହେଲୁ, ସେଟା ବହୁତ ଖୁସି ଲାଗିଲା। ଆଉ କଥା ତ କଥା ହେବା ପାଇଁ ସମୟ ନାହିଁ, ସେଇ ଯେଉଁ ଦ୍ୱିପଦ କଥା ସେଇଟା ହିଁ ଅମୃତ ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ଆସିଥିଲେ ଏବଂ ଆଲୋଚନା କରୁଥିଲେ। ମ୍ୟାଡ଼ାମ୍, ଆପଣ ଆସିକି ଅଛନ୍ତି, ମ୍ୟାଡ଼ାମଙ୍କ ସହ କଥା ହେଲେ, କ'ଣ କ'ଣ ଆଜି କଥା ହେଲେ?
କିଛି ନାହିଁ, ମୋତେ ଅପା କେମିତି ଅଛ, ମୁଁ ତାଠୁ ସିନିୟର ତ, ହଁ, ସେଇଥିପାଇଁ ସେ କେମିତି ଅଛ, ମୋ ବଡ଼ ଭଉଣୀ ସେ କେମିତି ଅଛି, ଏମିତି। କ୍ଲାସ୍ 8ରୁ।
କ୍ୟାପିଟାଲ ସ୍କୁଲରେ ପଢ଼ୁଥିଲେ ସେପଟୁ ପରିଚିତ?
ହୁଁ, ସେବେଠୁ, ରମାଦେବୀଠୁ।
ରମାଦେବୀଠୁ। କ'ଣ ଏମିତି ଅନୁଭୂତି ଅଛି ମ୍ୟାଡ଼ାମଙ୍କ ସହ?
ଅନୁଭୂତି, ମୁଁ ତ ସିନିୟର, ଆଉ ଏତେ ସେମାନେ ହିଁ ମୋତେ ମାନନ୍ତି କିନ୍ତୁ ବହୁତ, ସେଇଥିପାଇଁ ତ ମନେ ରଖିଛି ଏଯାଏଁ ବି। ମୁଁ ଯେଉଁଠି ହେଲେ ବି ଥିଲେ ସେ ମୋ ପାଖକୁ ଆସେ। ହଁ, ଗତ ଥର ଆସିଥିଲା, ସେତେବେଳେ ବି ମୋତେ ହ୍ୟାଣ୍ଡସେକ୍ କଲା।
ଆପଣ ସିନିୟର କେମିତି ଏବେ ନର୍ମାଲ ତାଙ୍କର କରି କେମିତି ସିନିୟର ଜୁନିୟର ସହ କଥା ହଉଛନ୍ତି ନା ଏବେ ସମ୍ମାନ ଦେଇକି ଆପଣ କଥା ହେଉଛନ୍ତି?
ହଁ, ଅପା ଡାକୁଛି, ଆଉ କ'ଣ ଏମିତି। ହେ 2 ବର୍ଷ।
ଯେତେବେଳେ ଆପଣଙ୍କ ଜୁନିୟର ଜଣେ ରାଷ୍ଟ୍ରପତି ହେଉଛି, ଆପଣଙ୍କ ସହ ଆସି କଥା ହେଉଛନ୍ତି, ସେତେ ଆପଣ କେମିତି ଅନୁଭୂତି ଯେ ଜଣେ ଜୁନିୟର ମୋ ସହ ପାଠ ପଢୁଛ, ସିଏ ଆଜି ଦେଶର ରାଷ୍ଟ୍ରପତି?
କିଛି ଖୁସି ଲାଗୁଛି, ଆଉ ଖୁସି ଲାଗିବନି? ସେ ମୋତେ ଫେର ମନେ ପକେଇ ଚିହ୍ନିକି ଆସିକି ନିଜେ ମୋ ସାଙ୍ଗରେ କଥା ହେଉଛି, ସେଇଥିପାଇଁ ଭଲ ଲାଗୁଛି।
କ'ଣ କ'ଣ କଥା ହେଲେ?
କିଛି ନାହିଁ, ଖାଲି ଟାଇମ୍ ତ ନାହିଁ ନା, ଜଷ୍ଟ ହ୍ୟାଣ୍ଡସେକ୍ କରିକି କହିଲା ଆଉ କେମିତି ଅଛ ଅପା, କେମିତି ଅଛି, ଏମିତି।
କେବେ ଦେଖା ହବ, କଥା ହେଲେ?
ହଁ।
ଦେଖା ହବ, କେବେ ଦେଖା ହବ ଆଶା ଅଛି?
ଦେଖିବା, ଏ ବର୍ଷ ଯାଇପାରୁଛି କି ନାହିଁ, ଆର ବର୍ଷ ଯିବି 2025ରେ।
ନିଶ୍ଚିନ୍ତ ଭାବରେ ଦେଖା ହବ। କିନ୍ତୁ ନିମନ୍ତ୍ରଣ କଲେନି ଆପଣଙ୍କୁ?
ନାଇଁ, ଆମେ ତ ଗଲେ ସେ ଆଉ କ'ଣ କରିବ, ଯିବା ଆଉ କ'ଣ।
ଦିଲ୍ଲୀ ନିମନ୍ତ୍ରଣ କଲେନି ଯେ ଆସନ୍ତୁ କଥା ହେବା?
ସେମିତି ନାହିଁ।
ଏମିତି କିଛି କଲେଜ ଟାଇମ୍ର କିଛି ମୋମେଣ୍ଟ ଅଛି କି ଆଜି ଯାହା ମନେ ପଡ଼େ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆପଣଙ୍କର?
ନା, ସେମିତି କିଛି ନାହିଁ। ଆମେ ଯିବୁ, ସେ ମନା କରିବ କି? ହଁ, ସେ ଡାକିବ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଅଛନ୍ତି ଯେଉଁ ସାନ୍ତାଳୀ ସମ୍ପ୍ରଦାୟର ଏବଂ ଅନେକ ସାରା ବ୍ୟକ୍ତି ବିଶେଷ ଆସିଥିଲେ, ଆଲୋଚନା କରୁଥିଲେ ଯେ କେମିତି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ହେଇପାରିବ। ମ୍ୟାଡ଼ାମ୍, ଆପଣ ଆସିଥିଲେ, ରାଷ୍ଟ୍ରପତିଙ୍କ ସହ ସିଧା କଥା ମଧ୍ୟ ହେଲେ, କ'ଣ କ'ଣ ଆଜି କଥା ହେଲେ ଏବଂ ଆଜି ଇନାଗୁରେସନ୍ ହେଲା, ଆପଣଙ୍କ ଭଗବାନ ବୋଲି ଯାହାକୁ ମାନନ୍ତି?
ନା, ଆମେ କିଛି ଏମିତିଆ କଥାବାର୍ତ୍ତା କିଛି ହେଇନୁ। ଆମେ ଖାଲି ତାଙ୍କୁ ଧନ୍ୟବାଦ ଦେଲୁ। ତାଙ୍କୁ ଆଗରୁ ରିକ୍ୱେଷ୍ଟ କରିଥିଲୁ, ଏ ମୂର୍ତ୍ତି ଆମକୁ ଟିକେ ବନେଇ ଦିଅନ୍ତୁ।
ଆଉ ତାକୁ ଆମେ ଭୁବନେଶ୍ୱରରେ ସ୍ଥାପିତ କରିବୁ, ଯେମିତି ଲୋକେ ସମସ୍ତେ ଜାଣିବେ ସାନ୍ତାଳ ଭାଷାର ଉଦ୍ଦ୍ରଷ୍ଟା ଯିଏ ବାହାର କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ଆମର ଏଠି ଭୁବନେଶ୍ୱରରେ ନିହାତି ଦରକାର। ସେଇଥିପାଇଁ ତାଙ୍କୁ ଆଗରୁ ଆମେ ରିକ୍ୱେଷ୍ଟ କରୁଥିଲୁ ବହୁତ। ସେ ତ ଆମ ପିଲାବେଳର ସାଙ୍ଗ, ଆଉ ସାଙ୍ଗ ନୁହଁ, ଆମେ ସିନିୟର, ସେ ଜୁନିୟର, ଆମେ ପଢ଼ୁଥିଲୁ। ତେଣୁ ତ ଆଗରୁ ବି ତାଙ୍କୁ କହୁଥିଲୁ। ଯାହା ହଉ, ସେ ଆମ କଥା ରିକ୍ୱେଷ୍ଟକୁ ଶୁଣି ପ୍ରତିମୂର୍ତ୍ତିଟାକୁ ସ୍ଥାପିତ କରେଇଦେଲେ।
ମ୍ୟାଡ଼ାମ୍, କେବେ ଆପଣ ରିକ୍ୱେଷ୍ଟ କରିଥିଲେ ଏବଂ କେତେ ଦିନ ଭିତରେ ସକ୍ସେସ୍ ହେଲା?
ନା, ଆମେ ବହୁତ 3-4 ବର୍ଷ ଆଗରୁ ଆମେ ରିକ୍ୱେଷ୍ଟ କରୁଛୁ। ଯାହା ହଉ, ସେ ମନେ ରଖିକିନା ସେତିକି କରେଇଦେଲେ ଆମକୁ।
ଯଦି କହିବା, ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର ମୂଳ ବୋଲି କୁହାଯାଏ, ପ୍ରତିଷ୍ଠାତା ମଧ୍ୟ, ଯେ ଏହା ମାଧ୍ୟମରେ ଧୀରେ ଧୀରେ ଲୋକମାନେ ସାନ୍ତାଳୀ ଶିଖିବା ପାଇଁ ଚେଷ୍ଟା କରିବେ, ଆଗ୍ରହୀ ହେବେ ସାନ୍ତାଳୀ ଲୋକମାନେ।
ନା, ସେଇଥିପାଇଁ ତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ସେଇଆ। ଏ ପ୍ରତିମୂର୍ତ୍ତି ସ୍ଥାପିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସାନ୍ତାଳୀ ଭାଷାକୁ କେମିତିଆ ସମସ୍ତେ ଜାଣିପାରିବେ। ସାନ୍ତାଳୀ ଗୋଟେ ଭାଷା ଅଛି, ସାନ୍ତାଳୀର ସବୁ ଲେଖା ପଢ଼ା ସବୁ ଅଛି, କେମିତିଆ ସେ ସମସ୍ତେ ତାକୁ ଜାଣିବେ, ଶିଖିବେ, ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ କେମିତିଆ ଯିବ, ସେଇଥିପାଇଁ ଏସବୁ ଆମେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଯେତେବେଳେ ମ୍ୟାଡ଼ାମ୍ ଆସିଲେ, ପ୍ରତିମୂର୍ତ୍ତି ଉନ୍ମୋଚନ କଲେ, ଇନାଗୁରେସନ୍ କଲେ, ତାପରେ ମ୍ୟାଡ଼ାମ୍ ଯାଇଥିଲେ ପୂଜା କରିବା ପାଇଁ। ସେ ପଛପଟୁ କାହାକୁ ପୂଜା କରିବା ପାଇଁ ଯାଇଥିଲେ?
ସେଠି ଆମର ଜାହେର ଆୟ ଅଛନ୍ତି। ଜାହେର ଆୟ ହେଉଛି ସାନ୍ତାଳମାନଙ୍କର ପ୍ରତିଷ୍ଠିତା ଦେବୀ। ସେ ଜାହେର ଆୟ, ମାରାଙ୍ଗବୁରୁ, ଜାହେର ଆୟ ଆଉ ଲିଟମଣେ, ସେମାନେ ସବୁ ଅଛନ୍ତି। ତାଙ୍କୁ ପୂଜା କରିବାକୁ ଆମର ସାନ୍ତାଳ ସମାଜରେ ସେଟା ସବୁ ଫେଷ୍ଟିଭାଲରେ ସେଠି ପୂଜା ହୁଏ। ଆଉ ସେ ଯାଇଥିଲେ ସେଇଥିପାଇଁ ସେଠି। ସେ ଯେତେବେଳେ ଆସନ୍ତି, ସବୁବେଳେ ଯାଆନ୍ତି।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ମଧ୍ୟ ତାଙ୍କର ଯେଉଁ ନୀତି ଆଦର୍ଶକୁ ଭୁଲି ନାହାନ୍ତି।
ନା, ସେ କେବେ ଭୁଲି ନାହାନ୍ତି। ସେ ତ ଆମ ଭାଷାରେ ହିଁ କଥାବାର୍ତ୍ତା କରନ୍ତି ଆମ ସାଙ୍ଗରେ। ଆମେ ବି ଆଜି ବି ସାନ୍ତାଳରେ ହିଁ କଥାବାର୍ତ୍ତା ହେଲୁ, ଆମେ ବହୁତ ଖୁସି ହେଲୁ। ଯାହା ହଉ, ଆପଣ ଆମକୁ ଆମର ରିକ୍ୱେଷ୍ଟ ରକ୍ଷା କରିଦେଲେ, ବହୁତ ବହୁତ ଧନ୍ୟବାଦ। ସେ କହିଲେ, ନା, ଧନ୍ୟବାଦ କ'ଣ, ଏଟା ତ ସମସ୍ତଙ୍କର, ଧନ୍ୟବାଦ କ'ଣ ଅଛି। ଏମିତି କଥାବାର୍ତ୍ତା।
ନିଶ୍ଚିତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଲୋଚନା କରିବା ସାନ୍ତାଳୀ ଭାଷାର ଇଏ ଗୋଟେ ପ୍ରଚାର ପ୍ରସାର ମ୍ୟାଡ଼ାମ୍ ହେବ, କାହିଁକିନା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମୂର୍ତ୍ତି ନଥିଲା, ବାରମ୍ବାର ଅନୁରୋଧ ଥିଲା, କିନ୍ତୁ ଆଜି ମହାମହିମ ରାଷ୍ଟ୍ରପତି ତାକୁ ସକ୍ସେସ୍ କରୁଛନ୍ତି। ଆସିଲେ, ଆଜି କ'ଣ କ'ଣ ସବୁ ଆଲୋଚନା ହେଲା ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଦାବି ଥିଲା ତା ପୂରଣ?
ହଁ, ଦାବି କରାହେଇଛି, ମ୍ୟାଡ଼ାମ୍ ମାନେ କରିଛନ୍ତି। ଆମେ ତ ସବୁ ବାହାରେ ଥିଲୁ। ଆଉ ଏଇଟା ତ ଅଲଚିକିଟା ଆମର ଯେତେ ପ୍ରଚାର ପ୍ରସାର ହେବ, ଆଉ ସେଇଟାକୁ ଉତ୍ସାହିତ କରିବା ପାଇଁ ମ୍ୟାଡ଼ାମ୍ ବି ଆସିଥିଲେ। ଆଉ ସିଏ କଲେ ମାନେ ଆମକୁ ବେଶୀ ଉତ୍ସାହିତ ଲାଗୁଛି। ଆଉ ତାକୁ କେମିତି ଆଗେଇ ନିଆହେବ, ସେଇଟା ତ ଆଗକୁ ବଢ଼ିବ ନିଶ୍ଚିତ ଭାବରେ।
ସାନ୍ତାଳୀ ଭାଷାର ପ୍ରସାର ପ୍ରସାର ପାଇଁ ଅନେକ ସାରା ଆହୁରି ଆବଶ୍ୟକତା ଅଛି, ସ୍କୁଲ କୁହନ୍ତୁ କିମ୍ବା ସବୁ ଶିକ୍ଷା କ୍ଷେତ୍ର।
ନିହାତି ଭାବରେ ଯେ ପର୍ଯ୍ୟନ୍ତ ସ୍କୁଲରେ ପଢ଼ା ହେଇନି ସେଇଟା, ଆଉ ପିଲାମାନେ ସବୁ ନ ଶିଖିବେ, ତାହେଲେ ପ୍ରଚାର ପ୍ରସାର ହେଇପାରିବନି, ଖାଲି କାଗଜ କଲମରେ ରହିଯିବ। ନହେଲେ ତାକୁ ପ୍ରତ୍ୟେକ ସ୍କୁଲରେ ପ୍ରତ୍ୟେକ ପିଲା ପଢ଼ିବା ଦରକାର ସେଇଟା। ଆଉ କିଛି ତ ଚାଲିଲାଣି ଗାଁ ଗହଳ ଆଡ଼େ କୁଆଡ଼େ ସବୁ, ଆହୁରି ବହୁତ ହେବାର ଅଛି। ବହୁତ ଜଣ ଶିଖିନାହାନ୍ତି, କଥା କହୁଛନ୍ତି କିନ୍ତୁ ଲିପିଟାକୁ ବହୁତ ଜଣ ଜାଣିନାହାନ୍ତି। ସେଇଟା ବହୁତ ଭାବରେ ପ୍ରଚାର ପ୍ରସାର ହେବା ଦରକାର। ନାଇଁ, ସେଇଟା ତ ଆଗରୁ ଏମିତି ଚାଲେ ଆମର। ମୁଁ ଡାଇରେକ୍ଟ କଣ୍ଟାକ୍ଟ ତ ନଥିଲି। ନାଇଁ, ଆମେ ଯେଉଁ ମହିଳା ସମିତି ଗ୍ରୁପରେ ଅଛୁ, ସେଇ ମାଧ୍ୟମରେ ତାଙ୍କୁ ଦେଖା ହୁଏ। ଆଗରୁ ବି ଦେଖା ହେଇଛି। ଆଉ ଆମର ଗୋଟେ ମହିଳା ସମିତି ଗ୍ରୁପ୍ ଅଛି, ସେଇ ମାଧ୍ୟମରେ। ହଁ, ସେ ତାଙ୍କୁ ମୁଁ ଯେଉଁ ଯେତେବେଳେ ତାଙ୍କର ନାମାଙ୍କନ, ଯେତେବେଳେ ତାଙ୍କର ନାଁ ଘୋଷଣା ହେଲା, ସେତିକି ବେଳେ ଦେଖା ହେଇଛି, ଦେଖା କରିଛୁ। ଆଉ ବହୁତ ଉତ୍ସାହିତ, ତାଙ୍କଠୁ ବହୁତ ପ୍ରେରଣା ପାଉଛୁ ଅନ୍ୟ ସବୁ କାମରୁ। ମାନେ ଉତ୍ସାହିତ ମାନେ ତାଙ୍କର କାମ ଦେଖିକି ଯେଉଁ ସ୍ତରରୁ ଉଠିକି ଉପରକୁ ଗଲେ, ଆମେ ବି ଆମର ଗ୍ରାସରୁଟ୍ ଲେବୁଲରେ କିଛି କରିବା ପାଇଁ ଚେଷ୍ଟା କରୁଛୁ, ଯାହା କିଛି ବି ହଉ। ମାନେ ବହୁତ ଖୁସି, ବହୁତ ଉତ୍ସାହିତ ଆମେ।
ଦେଖିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ସିଏ ଭାରତର ଗର୍ବ ଆଉ ଗୌରବ। ସେଥିପାଇଁ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ସିଏ ଏଠିକି ଥରେ ନୁହଁ, ଦୁଇଥର ମଧ୍ୟ ଆସିଲେଣି।
ବହୁତ ଖୁସି ଲାଗୁଛି।
ପୂର୍ବରୁ ଦେଖିଥିଲେ?
ହଁ।
ଆଜି କିଛି ପାଖରୁ କଥାବାର୍ତ୍ତା ହେଇଛନ୍ତି ନା କିଛି?
ନା, ଦୂରରେ ଥିଲୁ, ହେଲେ ବି ସିଏ ଏପଟେ ଟର୍ଣ୍ଣିଂ କାଟିକି ସେପଟେ ଗଲେ, ଦେଖିଛୁ।
କ'ଣ ଶିଖିଛନ୍ତି ରାଷ୍ଟ୍ରପତିଙ୍କଠୁ? ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ ଯାଇକି ରାଷ୍ଟ୍ରପତି ହେବା, ଭାରତର ସମ୍ବିଧାନ କଥା ବୁଝିବା।
ତାଙ୍କଠୁ ତ ଆମେ ବହୁତ କିଛି ଶିଖିବୁ, କାରଣ ସେ ଆମେ ଯେଉଁ ସବୁବେଳେ କାଷ୍ଟ ନେଇକି କହୁଛେ ଯେ ଏଇ କାଷ୍ଟ, ତଳ କାଷ୍ଟ, ଆମେ ତାଙ୍କୁ ଛୁଇଁବା ଅନୁଚିତ, ଇଏ ସେ ଏମିତି ସବୁ ଜାତି ଭେଦଭାବ ଅଛି, ସେଇଟାକୁ ଆମେ ଦୂର କରିବା ପାଇଁ ଯେହେତୁ ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଯଦି ରାଷ୍ଟ୍ରପତି ପଦରେ ରହୁଛନ୍ତି, ତାହେଲେ ତ ତାଙ୍କଠୁ ଆମେ ବହୁତ କିଛି ଶିଖିବୁ।
ମ୍ୟାଡ଼ାମ, କେତେ ସମୟ ଅପେକ୍ଷା କଲା ପରେ ମ୍ୟାଡ଼ାମକୁ ଦେଖିଲେ?
ଆଜ୍ଞା। ଆଜ୍ଞା, ଘଣ୍ଟେ ହେଲା ଅପେକ୍ଷା କଲୁ। ଆଉ ବହୁତ ପାଖରୁ ବି ନ ଦେଖି ପାଇଲେ ଦୂରରୁ ଦେଖିଲୁ, ବହୁତ ଖୁସି ଲାଗିଲା।
କଷ୍ଟ ହେଲାନି ଘଣ୍ଟାଟା?
ନା, ଘଣ୍ଟେ ଛାଡ଼ିକି 5 ଘଣ୍ଟା ହେଲେ ବି କଷ୍ଟ ଲାଗିବନି। ଆଉ ଦେଖିକି ବହୁତ ଭଲ ଲାଗିଲା।
ପୁରା ଲୋକଙ୍କ ଭଳିଆ, ସାଧାରଣ ଲୋକଙ୍କ ଭଳିଆ ଆସୁଛନ୍ତି, ଲୋକଙ୍କ ସହ ମିଶୁଛନ୍ତି।
ଆଜ୍ଞା, ଆମକୁ ଦେଖିକି ତାଙ୍କ ବିଷୟରେ ବି ଶୁଣିକି ବହୁତ ଭଲ ଲାଗିଲା।
ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ କିଛି ଜାଣିଛନ୍ତି?
ନା, ସେମିତି ଜାଣିନୁ।
ନିଶ୍ଚିତ ଭାବରେ ସେଇ ଖୁସି, ସେଇ ଉତ୍ସାହ ରହିଛି, କାହିଁକିନା ମୁଁ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବି। ଏ ହେଉଛି ଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି, 6 ଫୁଟର ପ୍ରତିମୂର୍ତ୍ତି କରାଯାଇଛି। ଅନେକ ସାରା ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ହେବ, କାହିଁକିନା ବାରମ୍ବାର ସାନ୍ତାଳୀ ପକ୍ଷରୁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସବୁବେଳେ ଦାବି ଥାଏ ଯେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ହେଉ, ଏବଂ ଯାହା ଶେଷରେ ଶେଷ ହେଇଛି, କାହିଁକିନା ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଆସିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ବର୍ତ୍ତମାନ ଉନ୍ମୋଚନ କରାଯାଇଛି ଏବଂ କରିବା ପରେ ସାନ୍ତାଳୀ ଭାଷାର କେମିତି ପ୍ରସାର ହେବ, ସେ ନେଇ ସାନ୍ତାଳୀ ସମ୍ପ୍ରଦାୟ ବର୍ତ୍ତମାନ ଗୋଟେ ଦାବି ରଖିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।